ରାଜଧାନୀରେ ଟ୍ରେନ୍ ଏବଂ ଫୁଟପାଥ ଉପରେ ଉଠା ଦୋକାନ ମନା। ପାର୍କିଂ ବ୍ୟବସ୍ଥା ନଥିଲେ କେବଳ ପାର୍ସଲକୁ ଅନୁମତି। ବିଏମ୍ସିର ଗାଇଡଲାଇନ ପରେ ଉଠା ଦୋକାନୀ ସଂଘର ତୀବ୍ର ପ୍ରତିକ୍ରିୟା। ନ୍ୟୁଟ୍ରିସନିଷ୍ଟ କହିଲେ, ପରିଚ୍ଛନ୍ନତା ଏବଂ ଖାଦ୍ୟର ଗୁଣବତ୍ତା ଉପରେ ଦିଆଯାଉ ଗୁରୁତ୍ୱ। ଆସନ୍ତା 2 ଦିନ ରାଜ୍ୟରେ ପ୍ରବଳ ବର୍ଷା। ଆସନ୍ତାକାଲି ପାଇଁ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସୋମବାର ଗଜପତି, ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ ଭୀଷଣ ବର୍ଷାର ଅନୁମାନ। ଦକ୍ଷିଣ ବଙ୍ଗୋପସାଗରରୁ କେନ୍ଦ୍ରୀୟ ଭାଗରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ଆକଳନ କଲା ପାଣିପାଗ ବିଭାଗ। ଓଡ଼ିଶା ସିଭିଲ ସର୍ଭିସରେ କେମିତି ପାଇଲେ ସଫଳତା, ଟପର ହେବାର କାହାଣୀ କହିଲେ ତେଜସ୍ୱିନୀ। ସେପଟେ ଅଦମ୍ୟ ଇଚ୍ଛା ଶକ୍ତି ଆଗରେ ହାର ମାନିଛି ଅକ୍ଷମତା। ସବୁ ବାଧାବିଘ୍ନକୁ ସମ୍ମୁଖୀନ କରି ଉତ୍ତୀର୍ଣ୍ଣ ହୋଇଛନ୍ତି ପଦ୍ମପୁର ପ୍ରାଚୁର୍ଯ୍ୟ ପ୍ରଧାନ। 90ତମ ବାୟୁସେନା ପ୍ରତିଷ୍ଠା ଦିବସ। ପରାକ୍ରମ ଦେଖାଉଛନ୍ତି ବାୟୁବୀର। ଚଣ୍ଡିଗଡ଼ ସୁଖନା ଲେକ୍ ଉପରେ ଫ୍ଲାଏପାଷ୍ଟ କରୁଛନ୍ତି ବାୟୁସେନାର 80ଟି ଲଢୁଆ ବିମାନ। ସାମିଲ ହେବେ ରାଷ୍ଟ୍ରପତି ଏବଂ ପ୍ରତିରକ୍ଷା ମନ୍ତ୍ରୀ। ଆସିଲାନି ଆମ୍ବୁଲାନ୍ସ। ମଝି ରାସ୍ତାରେ ପଡ଼ି ଛଟପଟ ହେଲେ ଦୁର୍ଘଟଣାଗ୍ରସ୍ତ ଯୁବକ। ଘଣ୍ଟାଏ ପରେ ମାଲବୁହା ଅଟୋ ଡାଲାରେ ହସ୍ପିଟାଲ ନେଲେ ସ୍ଥାନୀୟ ଲୋକ। ଶହ ଶହ ଲିଟର ଦେଶୀ ମଦ ନଷ୍ଟ କଲା ଅବକାରୀ ବିଭାଗ। ଆଠଗଡ଼ ତିଗିରିଆରେ ଫ୍ଲାଇଂ ସ୍କ୍ୱାଡ ଏବଂ ଅବକାରୀ ଟିମ୍ର ମିଳିତ ଚଢ଼ାଉ। ଘରେ ତାଲା ପଡ଼ିଥିବା ଦେଖି ଉପୁଜିଥିଲା ସନ୍ଦେହ। ପୋଲିସ କେବଳ ଏଫଆଇଆର କରି ଚୁପ୍ ବସିଯାଇଥିବା ଅଭିଯୋଗ।